ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଫେଭରେଟ୍ ଆକ୍ଟର ସାପ୍ଲିନ୍ ଉର୍ଫ ରାଜଯୋଗ ପରିବାର ତରଫରୁ ମୁଁ ଆୟାନ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଆପଣଙ୍କର ଫେଭରେଟ୍ ଆକ୍ଟ୍ରେସ୍ ଲଭରିନ୍ ଆଉ ରାଜଯୋଗରୁ ଦିଆ,
ତ ସିରିଏଲ ମ୍ୟାନିଆଜର ଆଉ ଗୋଟେ ଫ୍ରେଶ୍ ଦମଦାର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଏଥିରେ ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟିଂ ସେଗମେଣ୍ଟ ଅଛି, ଯେଉଁ ସେଗମେଣ୍ଟର ନାଁ ହେଉଛି ସ୍ପିଲ୍ ଆଉଟ୍ ସିକ୍ରେଟ୍ସ।
ଯେଉଁଥିରେ କି ଆପଣମାନେ ଜାଣିବେ ଆମ ଦୁଇ ଜଣଙ୍କର ସିକ୍ରେଟ୍ସ ଆଉ ଆମର ବଣ୍ଡିଙ୍ଗ କେମିତି ଅଛି। ଆଉ
ଆଣ୍ଡ ଶୋକୁ ନେଇକି ଆମେ ଯେତେବେଳେ ଫାର୍ଷ୍ଟ ଦେଖା ହେଇଥିଲୁ, ଆମର ଇମ୍ପ୍ରେସନ୍ କ'ଣ ଥିଲା, ଆମର ଇଣ୍ଟରାକ୍ସନ୍ କେମିତି ହେଇଥିଲା ପରସ୍ପର ସହିତ, ତ ଓଭରଅଲ୍ ଏଇ ସବୁ ମଜାଦାର ଜିନିଷ ମାନେ ଆପଣ ଜାଣିବାକୁ ପାଇବେ। So till then keep watching. Let's start. First question ହେଉଛି ତମ ପାଇଁ, ନିଜ ବିଷୟରେ ଗୋଟେ କ୍ୱାଲିଟି ଯୋଉଟା ତମେ ପସନ୍ଦ କର।
ମୋ ଭିତରେ ଯେଉଁ କ୍ୱାଲିଟି ଯେଉଁଟା ମୁଁ ବହୁତ ପସନ୍ଦ କରେ ସେଇଟା ହେଲା ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼। ମୋ ମନରେ କିଛି ମୁଁ ରଖେନି, ଯାହା କୁହେ ୱିଦାଉଟ୍ ଫିଲ୍ଟର କହିଦିଏ। ତମେ?
Same question.
Same question to you.
ମୋର ଗୋଟେ କ୍ୱାଲିଟି ଯୋଉଟା ମୁଁ ନିଜେ ପସନ୍ଦ କରେ, ସେଟା ହେଉଛି ସବୁ କିଛି ଜାଣିବାର ଇଚ୍ଛା। ମୁଁ ଏମିତି କିଛି ଜିନିଷ ନାହିଁ ଦୁନିଆରେ ଯୋଉ ଜିନିଷଟା ମୋର ଜାଣିବା ପାଇଁ ଇଚ୍ଛା ନଥାଏ। ମୁଁ ସବୁ ଜିନିଷ ଉପରେ ନଲେଜ ରଖିବାକୁ ଭଲ ପାଏ। ତ ଆଣ୍ଡ ବହୁତ ଅବଜର୍ଭେସନ ମୁଁ ରଖେ ସବୁ ଜିନିଷ।
ଆଚ୍ଛା, ଗୋଟେ କଥା ଯୋଉଟା ତମେ ମୋ ବିଷୟରେ ଚେଞ୍ଜ କରିବା ପାଇଁ ଚାହୁଁଛ?
ଚେଞ୍ଜ କରିବାକୁ ଚାହୁଁଛି, ଓଭର ଥିଙ୍କ କରନି, ଭାବନି ବେଶୀ। ମାନେ ଯୋଉଟା ହଉଛି ପ୍ରାକ୍ଟିକାଲି ସେଇଥିରେ ରୁହ, ଦେଖିବ ସବୁ ଜିନିଷ ବହୁତ ଇଜ୍ ହେଇଯିବ। ସୋ that ସ୍ୱପ୍ନ ମୁଁ ଦେଖିବି, ଯଦି ସେ ସ୍ୱପ୍ନ ଭାଙ୍ଗିଯିବ ସେ ବହୁତ ଆହୁରି କଷ୍ଟ ହବ।
ହୁଏ ଆକ୍ଚୁଆଲି ଆଜିଠୁ ସ୍ୱପ୍ନ ଦେଖିବା ବନ୍ଦ। ଦେଖ, କ୍ୱାଲିଟି ଅଛି ମତେ ଚେଞ୍ଜ କରିବା ଦରକାର, ସେଇଟା କ୍ୱାଲିଟି ଗୋଟେ, ବଟ୍ ଗୋଟେ ଜିନିଷ ଅଛି।
ହଁ, ଏମିତି କିଛି ଗୋଟେ ଜିନିଷ ଯୋଉଟା ଆକ୍ଚୁଆଲି ତମେ ଚାହୁଁଛ ନାଇଁ ଏଇଟା ଚେଞ୍ଜ ହେବା ଦରକାର।
ହଁ, ଶୋଇବା ଛାଡ଼ିଦିଅ, ବହୁତ ଶୋଉଛ ତମେ, ଶୋଇବା ଛାଡ଼ିଦିଅ
ନ ଶୋଇଲେ ଆମେ ଯୋଉ କାମ କରୁଛନ୍ତି ସେ ମୁହଁ ଗୁଡାକ କେମିତି ଦେଖାହବ ତ।
ନା। That's true.
ହଁ,
ଭଲ ଶୋଇବା, ପ୍ରପର ଶୋଇବା ଭଲ। ଏବେ ବହୁତ ଅଧିକା ଶୁଅନ୍ତି ଯେତେବେଳେ ବି ସର୍ଟ ପାଇଁ କି ଆଜି କ'ଣ, ମୁଁ ଯେତେବେଳେ ଏମିତି ଫୋନ୍ କରି ପଚାରିବି ଆଜି କ'ଣ ପ୍ଲାନିଂ କ'ଣ ଅଛି, କେମିତି କ'ଣ ହବ, ଟିକେ ମାନେ ହଁ ଶୋଇଥିଲ, ହଁ ଟିକେ ରେଷ୍ଟ ନେଉଥିଲି ସବୁବେଳେ।
ଓକେ, ସେକେଣ୍ଡ କ୍ୱେଶ୍ଚନ୍ ତମର ଥିଲା, ଏବେ ଥର୍ଡ କ୍ୱେଶ୍ଚନ୍ ମୋର। ଯୋଉଦିନ ଆମର ଫର୍ଷ୍ଟ ସୁଟ୍ ଷ୍ଟାର୍ଟ ହେଇଥିଲା, ଫର୍ଷ୍ଟ ଡେ, ତମର ମତେ ନେଇକି ଫର୍ଷ୍ଟ ଇମ୍ପ୍ରେସନ୍ କ'ଣ ଥିଲା?
ସତ କହିବି ନା ମିଛ କହିବି?
ମିଛ କୁହ ଫାର୍ଷ୍ଟ।
ମିଛ କହିବି।
ମିଛ ଯୋଉ ମିଛ କହିଲେ ଚલો ମୁଁ ଜାଣିଦେବି ତାର ଅପୋଜିଟ୍, ମତେ ଖୁସି ଲାଗିବ।
ମିଛ କହୁଛି କି କହିଲେ ହଁ ଚଳିବ, ମୁଁ ପାରିଯିବି, କ'ଣ ଏମିତି ଅଛି, ଏ ଆକ୍ଟର ତ ମୁଁ ଦେଖିଛି କାମ, ମିଶିକି କରିଦେବୁ ଆଉ କ'ଣ ଏମିତି। ଏଇଟା ହେଲା ମିଛ।
ଖୁସି ଲାଗିଲା।
ଲାଗିଲାଣି ନା? ହଁ, ସତ ହେଇଛି କି ମୁଁ ଷ୍ଟାର୍ଟିଂ ଫାର୍ଷ୍ଟ ଯେତେବେଳେ ଦେଖିଲି ମୁଁ ବହୁତ ନର୍ଭସ୍ ଥିଲି, ଆକ୍ଚୁଆଲି ନର୍ଭସ୍ ଥିଲି। ତୁମେ ଫେସ୍ରୁ ନା ବହୁତ ଷ୍ଟ୍ରିକ୍ଟ ଦେଖାଯାଅ, ବହୁତ ଷ୍ଟ୍ରିକ୍ଟ। ମୁଁ କ'ଣ ଡରୁଥିଲି, ଫାର୍ଷ୍ଟ ଇମ୍ପ୍ରେସନ୍ ଏଇଆ ଥିଲା କି ମାନେ ବହୁତ ରୁଡ୍ ଥିବ, ବାଇଚାନ୍ସ ସିନ୍ରେ ମୋର କିଛି ମିଷ୍ଟେକ୍ ହେଇଯିବ କି କିଛି ହେଇଯିବ, ମୁଁ ଟିକେ ଚଗଲା ତ ସେଥିପାଇଁ ହେଇଯିବ, କିନ୍ତୁ କାଳେ ଯଦି କହିବ ଏଇ ମୁଁ ଏସବୁ କରିପାରିବିନି ହଟାଇବାକୁ, ତ ସେଇଟା ମୋତେ ଡର ଲାଗୁଥିଲା।
ଓକେ, ତ ଏବେ କେମିତି ଲାଗୁଛି?
ସେଇଟା ଫାର୍ଷ୍ଟ। ବହୁତ ଭଦ୍ର ମଣିଷଟା, ବହୁତ ଭଲରେ ବୁଝନ୍ତି। ସବୁଦିନ ମୋତେ ପ୍ରମିସ୍ କରିଛନ୍ତି ଯଦି ଆମ ଦୁଇ ଜଣଙ୍କର ସିନ୍ ସାଙ୍ଗରେ ପଡ଼ିଲା, ୟାଙ୍କର ମାନେ ମୋର ନ ସରିବା ପର୍ଯ୍ୟନ୍ତ ଇଏ ତାଙ୍କ ସିନ୍ ସାରିକି ଯିବେ ନାହିଁ। ପଡ଼ୋଶୀରେ ଘର ତ, ସେଟ୍ ଜଷ୍ଟ ସାଇଡ୍ରେ ତାଙ୍କ ଘର।
ଆରେ ମୁଁ ମୋ କହିବା କଥା, ମୁଁ ତ ଏଇଠି ପାଖକୁ ପଳେଇବି, ଇଏ କେତେ ବାଟରୁ ଆସୁଛନ୍ତି, ଇଏ ଯାଇକି ରେଷ୍ଟ ନେଇଛି, ମୁଁ ତ ଆରାମସେ ଏଇଠି ଚଟକିନା ସାରିଦେଇକି ପଳେଇବି, କାହିଁ ହଇରାଣ ହେବେ।
ସେମ୍ କ୍ୱେଶ୍ଚନ୍ ତମ ପାଇଁ,
ଫର୍ଷ୍ଟ ଦିନ ଯେତେବେଳେ ମୁଁ କଥା ବି ହେଲି, ସେତେବେଳେ ଗୋଟେ କ୍ୟୁଟ୍ ବାଲା ସେ ଯୋଉ ଝିଅଟା ଜଣା ପଡ଼ିଲା କି ନାଇଁ ଆକ୍ଚୁଆଲି କ୍ୟୁଟ୍ ଝିଅଟା, ଆଣ୍ଡ ଯାହା ଭିତରେ କି ବହୁତ ସାରା ପିଲାଳିଆମି ଅଛି, ଆକ୍ଚୁଆଲି ବହୁତ ବହୁତ ପିଲାଳିଆମି ଅଛି। ତ ସେଇଟା ଜିନିଷଟା ମୁଁ କହିଲି ହଁ କିଛି ନାହିଁ, ଯୋଉ ପିଲାଳିଆମି ଯେତିକି ବି ଅଛି ସେ ଜିନିଷଟା ନା ବାହାର କରି ସେଟା ରହିବାଟା ଭଲ, ବଟ୍ ସେଟା କାମ କଲେ ଜଣାପଡ଼ିବ, ଆଗକୁ ଆଗକୁ ଜଣାପଡ଼ିବ।
ବାହାର କରିଦେବ ତାକୁ। ନେକ୍ସଟ କ୍ୱେଶ୍ଚନ୍, ଦେଖିବା କହିପାରୁଛନ୍ତି କି ନାହିଁ, ଗୋଟେ ୱାର୍ଡ କି ଗୋଟେ ସେଣ୍ଟେନ୍ସ ଯୋଉଟାକି ମୁଁ ବାରମ୍ବାର କୁହେ।
ଏଇଠି ଯେତିକି ଟାଇମ୍ ରହିଛି ସେଟ୍ରେ, ଯେତିକି ସମୟ ବି ଆମେ ମିଶିକି କାମ କରୁଛୁ, ମିହିର ସାର୍ ଆମର ଡିରେକ୍ଟର ସବୁବେଳେ ତାଙ୍କୁ ପାଗଳ ପାଗଳ ବୋଲି ଡାକନ୍ତି, ଆଣ୍ଡ ସେ ସବୁବେଳେ କୁହନ୍ତି ପାଗଳ ନୁହଁ, ଆପଣ କାହିଁ ବୁଝୁନାହାନ୍ତି।
ଏଟା ବହୁତ ମାନେ ନ୍ୟୁଟ୍ରାଲ ଜିନିଷ, ଏଟା ସମସ୍ତେ ଜାଣିଛନ୍ତି, ଏଟା ମୋ ସିକ୍ରେଟ ନୁହଁ, ଏଟା ମୁଁ କୁହେନି, ଆରେ ଏଟା ମୋତେ କହିବା ପାଇଁ ବାଧ୍ୟ କରନ୍ତି।
ତ ମୋର ଏମିତି ଗୋଟେ ଲାଇନ୍ କୁହ ଯୋଉଟା କି ମାନେ ମୁଁ ସବୁବେଳେ କୁହେ, ୟୁଜୁଆଲି ଯେତେବେଳେ ସିନ୍ରେ ଥାଏ କି କ୍ୟାଜୁଆଲ ଯେତେବେଳେ ସିନ୍ ୱିନ୍କୁ ନେଇ
ହଁ, ମନେ ପଡ଼ିଲା, ମୁଁ କହୁଛି ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଛି, ଆକ୍ଚୁଆଲି
ଲାଇନ୍ ନାହିଁ, ଆକ୍ଚୁଆଲିଟା ମୁଁ ବହୁତ ୟୁଜ୍ କରେ।
ଆକ୍ଚୁଆଲି ଆକ୍ଚୁଆଲି ସବୁ କିଛି ତାଙ୍କର ଆକ୍ଚୁଆଲି ହୁଏ।
ହଁ, ମାନିଆ ୱାର୍ଡଟା ମୋର, ଯୋଉଟା କି ମୁଁ ପ୍ରାୟ ପ୍ରାୟ ରିପିଟ୍ କରେ। ଆପଣମାନଙ୍କୁ କେମିତି ଲାଗିଲା ଆମ ବିଷୟରେ ଜାଣିକି, ମାନେ ଆମ ଦି ଜଣଙ୍କର କନଭରସେସନ ଆପଣମାନଙ୍କୁ କେତେ କେମିତି ଆପଣମାନେ ଏନ୍ଜୟ କଲେ, ସ୍ପେସିଫିକଲି ସେଇ ଜିନିଷଟାକୁ ଆମକୁ ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କେମିତି କମେଣ୍ଟ ମାଧ୍ୟମରେ ଜଣେଇବେ।